ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ଗତକାଲି ରାଷ୍ଟ୍ରୀୟ ସଭାପତି ସବୁ ଚର୍ଚ୍ଚା ଆଲୋଚନା ହେଇଥିଲା। ନିଷ୍ପତ୍ତି ହେଇଛି ସୁଜିତ କୁମାର ଆଜି ଆମର ପ୍ରାର୍ଥୀ ଦାଖଲ କରିବେ ରାଜ୍ୟସଭା ବାଇ ଇଲେକ୍ସନ୍ ଯେଉଁ ହେଉଛି। ଆମେ ଏବେ ନମିନେସନ୍ ବାଇ ଇଲେକ୍ସନ୍ ପାଇଁ ନମିନେସନ୍ ପାଇଁ ଯାଉଛୁ। ସବୁ ବିଧାୟକମାନେ ଅପେକ୍ଷା କରିଛନ୍ତି ଆଉ ବିଧାନସଭାରେ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି କ୍ରମେ ଆମର ଏଠି ସୁଜିତ କୁମାର ପ୍ରାର୍ଥୀ ହେଇଛନ୍ତି। ଆମର ସୁଜିତ କୁମାର କେବଳ ନମିନେସନ୍ ଫାଇଲ୍ କରିବେ, ବିଜେପି ଦଳ ତରଫରୁ କରିବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି ଏବଂ କେନ୍ଦ୍ର ସଭାପତି ଶ୍ରୀ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ ଦେବି, ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ଧନ୍ୟବାଦ ଦେବି ମୋତେ ପ୍ରାର୍ଥୀ କରିଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ବିଗତ 4.5 ବର୍ଷ ମୋର ଯେଉଁ ରାଜ୍ୟସଭାରେ ମୁଁ ଯେଉଁ ଓଡ଼ିଶା ପାଇଁ, ବିଶେଷ କରି କେବିକେ ଅଞ୍ଚଳ ପାଇଁ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଛି, ସେଇଟା ଜାରି ରହିବ। ଧନ୍ୟବାଦ।